ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଆଜିକା ବ୍ଲଗ ଭାଇ ବହୁତ ଦୁଃଖ ଟାଇପର ହବ, କାରଣ ଆପଣମାନେ ବହୁତ ସମୟରେ ଶୁଣିଥିବେ ନଈ ବଢି କଥା ହେଲା, ଯୋଉ ବର୍ଷାରେ ହୁଏ ନଈ ବଢି, ଯେତେ ବର୍ଷାରେ ବନ୍ୟା ହୁଏ ନଈ ବଢି। ଆଉ କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବେଡା ବଢି, ଯୋଉ ବେଡାରେ ଆମର ସବୁ ଧାନ ଫାନ ଲଗା ହେଇଛି ଭାଇ, ସେଠି ଅବସ୍ଥାଟା କିସ ଦେଖିନିଅନ୍ତୁ, କେତେ ପାଣି ଭାଇ। ଭଗବାନ ଭଗବାନ, ଏତେ ବର୍ଷା ହେଲା ମାନେ ରାତିରେ, ଗତକାଲି ତ ଦିନ ବେଳୁ ଏତେ ଖରା ମାରୁଥିଲା ହେଲା, ଯୋଉ ସଞ୍ଜ ବେଳୁ ମେଘଟା ଉଠେଇଥିଲା, ଏତେ ବର୍ଷା ଆସିଛି ମାନେ ରାତି ସାରା ବର୍ଷା ଆସିଛି। ଆଉ ଏଗୁଡା ତ ବିଲ ଗୁଡା ଛାଡ, ଢିପା ବିଲ ଗୁଡାକ ଯାହା ଟିକେ ଟିକେ ହେଲେ ଅଛି। ଆମର ବେଡା କିନ୍ତୁ ଭାଇ ପୁରା ବୁଡିକି ରହିଛି। ବର୍ତ୍ତମାନ ଟାଇମ ହେଲାଣି 9ଟା, ଆଉ ଦେଖିନିଅନ୍ତୁ ବେଡାରେ କେତେ ବନ୍ୟା। ଆପଣମାନେ ବହୁତ ସାରା ଜାଗାରେ ଶୁଣିଥିବେ ନଈ ବଢି, ଆଜି ମୁଁ ଦେଖାଉଛି ବେଡା ବଢି। ଦେଖିନିଅନ୍ତୁ, ଯେ ଆଡେ ଦେଖ ଭାଇ ପୁରା ନଈ ବଢି। ଆଉ ଆମ ସବୁ ଯୋଉ ମାଛ ଫାଛ ଓଡା ହେଇଥିଲା, ଆମର ଏଇ ବିଲଟାରେ କେବେ ବି ପାଣି ଆସେନି ହେଲା, ଏଇଟା ଆମର ପୁରା ଉଚ୍ଚାରେ ଅଛି ଏଇ ବିଲଟା। ଏଇ ବିଲ ଦେଇକି ପାରେଇକି ଆମର ବର୍ତ୍ତମାନ ଏଇ ଦେଇକି ଯାଉଛି। ଆଗରୁ ଥରେ ହେଇଥିଲା, ଯୋଉ ଫାଇଲିନ ହେଇଥିଲା, ସେ ସମୟରେ ବି ଏଇ ଦେଇକି ଆମର ପାଣି ପାରିଥିଲା। ଏଇ ବିଲ ଦେଇକି ଆସୁଥିଲା ପାଣି, ଏପଟେ ହେଇକି ଏପଟେ ହଉଥିଲା। ଆଉ ଟିକେ ଟିକେ ହେଲା ସେ ଫାଇଲିନ ଭଳିଆ ହବ ତ ଏପଟେ ହେଲେ ବି ଭାଇ ଏତିକି ପାଣି ଯାଉଛି ଆଉ କହୁନି ପୁରା। ଦେଖିନି ବେଡାରେ ଏତିକି ପାଣି, ମାନେ ନଦୀରେ କେତେ ପାଣି ହେଇଥିବ। ସକାଳେ ବି ଆଜି ମୁଁ ବହୁତ ଡେରିରେ ଉଠିଛି, ପ୍ରାୟ କେତେ କହିବି 7:30 8 ପାଖାପାଖି ହେଲା। ଦେଖିନିଅନ୍ତୁ, ଏଗୁଡ଼ା ସବୁ ଧାନ ଥିଲା, ଧାନ ପୁରା ବୁଡି ଯାଇଛି, ଧାନ କିଛି ଦେଖାଯାଉନି। ଏ ବିଲଟା ଟିକେ ଟିକେ ଧାନ ଦେଖାଯାଉଛି, କିନ୍ତୁ ଏ ବିଲଟା ଟୋଟାଲି ସେଇଠି ମଝିରେ ଟିକେ ଦେଖାଯାଉଛି, ଆଉ ଦେଖା ହିଁ ଯାଉନି। ଆକୁ ଯାଇ ହବ ନା ନାହିଁ ଠିକ ନାହିଁ। ଦେଖିନିଅନ୍ତୁ ଅବସ୍ଥାଟା କେମିତି, ମାନେ ମାଡ଼ବା ପାଇଁ ବି ଡର ଲାଗୁଛି, ପାଣି ପୁରା ବୁଡିକି ରହିଛି ନା, କେଠି ହିଡ଼ କେଠି ଇଏ, ନହେଲେ ପଶିଯିବେ ଏକାଥରେ, ପାଣି ପୁରା ଏକାଥରେ ଭର୍ତ୍ତି ହେଇଯିବ। ଧାନ ତ ଏ ବର୍ଷ ହବାର ଚାନ୍ସ ହିଁ ନଥିଲା, ଯୋଉ ଏମିତି ବର୍ଷା କରୁଛି। ଦେଖିନିଅନ୍ତୁ, ଏଠିକୁ ଆଉ ଯିବ କେମିତି କରି, ସବୁ ବେଡା ବୁଢୀ। ଧାନ ତ ଆମର ଚାନ୍ସ ହିଁ ନଥିଲା ହବାର ହେଲା। ପାଣି କେମିତି ଆସୁଛି ଦେଖିନିଅନ୍ତୁ ଭାଇ, ମାନେ ବେଡାଟାକୁ ବି ପୁରା ନଦୀ ଭଳିଆ କରିଦେଲା, ଏତେ ବନ୍ୟା। ଫାଇଲିନ ଟାଇମରେ ବି ଏମିତି ବନ୍ୟା ଆସିଥିଲା, ଆଉ ଆଜି ବି ଦେଖିନିଅନ୍ତୁ କେତେ ବନ୍ୟା ଆସିଛି। ଆମର ଯୋଉ ବିଲ ଗୁଡାକ ଥିଲା, ଆମର ବେଡା ଅଛି ଏପଟେ, ଏପଟେ ଧାନ ଗୁଡା ଅଛି, ତ ଦେଖିନିଅନ୍ତୁ ଧାନ କିଛି ବି ଦେଖାଯାଉନି, ବର୍ତ୍ତମାନ ସୁଦ୍ଧା କିଛି ବି ଦେଖାଯାଉନି, ମାନେ ଏତେ ବନ୍ୟା ଭାଇ। ପାଣି ଏତେ ଥିଲା କି ଏଠି ଆସିଲା କେମିତି? ସବୁ ଗାଁରେ ସେଇଠି ଗୋଟେ ପୁଲଟା ଅଛି ହେଲା, ଏଇଠି କରିକି ଗୋଟେ ପୁଲଟା ଅଛି, ତାର ସେପଟକୁ ଲୋକମାନେ ଯାଇପାରୁନାହାନ୍ତି। ସେଇଠି ପୁଲଟା ବି ଗୋଟେ ଅଛି, ଲୋକମାନେ ସେଠି ଛତା ଫତା ବି ଦେଖାଯାଉଛି, ସେଠି ଛିଡା ହେଇଛନ୍ତି। ସେଇଟା ପୁଲଟା ସେଟା ପୁରା ବୁଡି ଯାଇଛି, ପୁଲ ଉପରେ ଉପରେ ପାଣି ଆସୁଛି। ସେପାର ଲୋକ ଏପାରକୁ ଆସିପାରୁନାହାନ୍ତି, ଏପାର ଲୋକ ସେପାରକୁ ଯାଇପାରୁନାହାନ୍ତି, ମାନେ ଏତେ ପାଣି ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ମେଘ ପୁରା କଳା କରିକି ରଖିଛି, ଆହୁରି କେତେ ବର୍ଷା ଆସିବ ଠିକ ନାହିଁ। ଟାଇମ୍ ହେଇଗଲାଣି 11ଟା, ବର୍ତ୍ତମାନ ଛାଡ଼ିଛି ମେଘ। ଆଉ ଏଇଟା ହେଉଛି ଆମ ଘର ସାମ୍ନାରେ ଥିବା ପୋଖରୀଟା। ତ ଏଠି ସବୁ ସ୍ୱୟଂସହାୟକ ଗୋଷ୍ଠୀ ସବୁ ଲେଡ଼ିଜ୍ ମାନେ ସବୁ ମାଛ ଛାଡ଼ିଥିଲେ ହେଲା। ତ ଏତେ ପାଣି ଭାଇ ଏତେ ଭର୍ତ୍ତି ହେଇଥିଲା, ସେଠି ଯେଉଁ ଖଜୁରୀ ଗଛଟା ଦେଖାଯାଉଛି ସେକଡ଼ ଦେଇକି ପାଣି ପାରି ଯାଉଛି। ତ ତାମାନେ ସେଇଠି ପିଲା ଦୁଇଟା ଅଛନ୍, ସେଇଠି ସେମାନେ ମଶାରୀ ଘେରିକି ରହିଛନ୍, ନହେଲେ ତାଙ୍କର କିଣା ମାଛ ସବୁ ଛାଡ଼ିଛନ୍ ନା ପଳେଇ ବାହାରି ବୋଲିକି ସେଇଠି ଜଗିକି ଅଛନ୍। ଯେତିକି ମାଛ ସବୁ ବାହାରି ଯାଉଛି ଆଥରେ ଆଣିକି ପୋଖରୀରେ ଛାଡ଼ିଦେବେ। ମାନେ ଏତେ ବର୍ଷା ହେଇଗଲା, ପୋଖରୀରୁ ପାଣି ବାହାରକୁ ପଳଉଛି। ଆପଟେ ବର୍ତ୍ତମାନ ବର୍ଷା ଆମର ପୁରା ଛାଡ଼ି ଯାଇଛି। ଆଉ ସବୁ ଭୋକ ବି ଲାଗୁଛି ପ୍ରବଳ। ଆଜି ଶୋଇକି ବି ଉଠିଛି, ଡେରିରେ ଉଠିଛି, 7:30 8ଟା ବେଳେ ଉଠିଛି ଶୋଇକି ବର୍ଷାରେ। ଆଉ ଦେହ ବି ଟିକେ ବଥା କରୁଥିଲା ନା। ବର୍ତ୍ତମାନ ପାଗ ବି ଟିକେ ଫଙ୍କା ଫଙ୍କା ଟାଇପ୍ର କରିଛି, ନହେଲେ ଭାଇ ଯେ ରେଟ୍ର ବର୍ଷାଟା ହେଉଥିଲା।
ଲୋକ ଛଡ଼ା ନାଇଁ, ଲୋକ ଛଡ଼ା ନାଇଁ ଢାଳି।
ଗତକାଲି ଯେଉଁ ମାନେ ବରା କରି ବୋଲିକି ବିରି ଭିଜେଇକି ରଖାଇଥିଲା, ବିରି ତ ମୁଁ ରାତିରେ ହିଁ ଭିଜେଇକି ରଖିଦେଇଥାଏ ନା, ନହେଲେ ରିସେଣ୍ଟଲି ହୁଏନି, ମାନେ ଆଣିଲେ ବତୁରେଇ ଦେବ ତାପରେ ସେମିତିରେ ହେବନି। ତ କାଲି ହିଁ ବତୁରେଇକି ରଖିଥିଲି, ତ ଆଜି ଏତେ ବର୍ଷା ହେଲା, ତ ତେଣୁ କରିକି ମୁଁ ବିରି ବନଉନି, ବିରି ବି ବନଉନି। ଆଳୁ ବି ଯେଉଁ କଷିକି ରଖିଥିଲା ପିଙ୍କି ଅଧେ ଅଧେ ଏପଟେ ଅଧେ ଅଛି, ଆଉ ଅଧେ ତରକାରୀ କରି ସାରିଦେଲା। ମୁଁ କହିଲି ହେବନି ଆଜି ଛାଙ୍କି ହେବନି, କାରଣ ଏତେ ବର୍ଷା, 8ଟା 9ଟା ତକ ପୁରା ବର୍ଷା ହେଇଥିଲା। ହେଲା ଟିକେ ଟିକେ ଛାଡ଼ିଛି, ଆଉ ଅଧଘଣ୍ଟା ପାଖାପାଖି ହେଲା ଛାଡ଼ିଛି। ତ ତାର ବରା କରବ ନା କିସ କରବ ନା ଚକୁଳି କରବ ତାର ଜାଣେ। ତ ଲାଇନ୍ ଅବଶ୍ୟ ଅଛି। ରାତିରେ ଏତେ ଜୋରସେ ବର୍ଷା ହେଉଥିଲା, ମେଘ ଘଡ଼ଘଡ଼ି ହେଉଥିଲା, ଲାଇନ୍ ଥିଲା ଅବଶ୍ୟ। ତ ସକାଳୁ ଟିକେ ଛାଡ଼ିଥିଲା, 10-15 ମିନିଟ୍ ଅଧଘଣ୍ଟା ପାଖାପାଖି ଛାଡ଼ି ମାନେ ଲାଇନ୍ ପଳେଇଥିଲା, ନହେଲେ ଆଉ ଥରେ ଲାଇନ୍ ଆସିଯାଇଛି। ତ ଚାଲ ପଖାଳ ଟିକେ ମାରିଦେବା, 10ଟା 11ଟା ହେଇଗଲା। ପଖାଳ ଟିକେ ମାରିଦେଇକି ଦୋକାନଟା ଦେଖା ବସ, ନହେଲେ ଯିବା ଦେଖ ବାଙ୍ଗିରିପୋଷି ଆଡ଼େ ଯିବା। ଖିଆ ପିଆ ସାରିକି ମୁଁ ବର୍ତ୍ତମାନ ଯାଉଛି ବାଙ୍ଗିରିପୋଷି ତେଲ ଆଣିବା ପାଇଁ। ଏପଟେ ରହିଲା ମୋ ସ୍କୁଟି। ଆଉ ଗଲାବେଳକୁ ଭାଇ ଏଇଟା ରୋଡ଼ଟା ଆମର ଘର ପଟୁ ଆସିଲା ବେଳକୁ ଯେଉଁ ଅଛି ସାମସୁନ୍ଦରପୁର ପାଖରେ ଯେଉଁ ତାଳ ଗଛ ଗା ବହୁତ ଅଛି, ଏଇଠି ଦେଖିନିଅନ୍ତୁ ତାଳ ଗଛ ଗା ଅଛି ସାମସୁନ୍ଦରପୁର ପାଖ, ମାନେ ନ ପହଞ୍ଚିବାର ପୂର୍ବରୁ ହିଁ ପୋଲଟା ରହିଲା ସେପଟେ, ସେଇଠି ଅଛି ପୋଲଟା, ଯେଉଁ ବାଇକ୍ଟା ଅଛି ପୋଲଟା ସେଇଠି। ତ ପୋଲ ପଛରେ ହିଁ ଏପଟେ ଆମର ରାସ୍ତା ଉପରେ ଉପରେ ପୁରା ପାଣିଟା ଯାଉଛି, ପୁରା ଜୋରଦାରିଆ ପାଣି ଯାଉଛି।
ଆଉ ଏ ବିଲ ଗୁଡ଼ାକ ଏପଟେ ପୁରା ବୁଡ଼ିକି ରହିଛି। ସେଇ ଦେଇକି ପାଣିଟା ଯେଉଁ ଆସୁଛି, ସେଗୁଡ଼ା ପୁରା ବୁଡ଼ିକି ରହିଛି। ତ ଗାଡ଼ିଟା ଗୋଟେ ଆସୁଛି, କେମିତି ପାଇବା ଟିକେ ମୁଁ ଆପଣଙ୍କୁ ଦେଖେଇଦେବି। ହେଲା, ଗାଡ଼ିଟା ପାଖକୁ ଆସୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଗାଡ଼ିଟା। ମୁଁ ଚାଲନ୍ତୁ, ମୋ ଗାଡ଼ିଟା ଟିକେ ସାଇଡ଼୍ କରିଦେବା। ଦେଖିନିଅ କେତେ ପାଣି ହେଉଛି, ମାନେ ରାସ୍ତା ଉପରେ ଉପରେ ପୁରା ପାଣି ଯାଉଛି। ଏଇଗୁଡ଼ା ଲୋକ ଗୁଡ଼ାକ ଯାଉଛନ୍ତି କେମିତି ଦେଖିନିଅନ୍ତୁ। ପୁରା ସେଇ ପାଖରେ ଯେଉଁ ହେଲା ଯେମାନେ ମାନେ ହେଲା ଯେଉଁଠିକୁ ପହଞ୍ଚିଲେ, ସେଇଠି ଟିକେ ଜୋରସେ ହିଁ ପେଲୁଛି। ଦେଖିନିଅନ୍ତୁ, ଟିକେ ଡାହାଣକୁ ଚାପିକି ଯାଉଛନ୍ତି ସେମାନେ ବି। ଦୁଇ ଜଣ ଜଣ ହେଲେ ବି ତାଙ୍କର ବାଇକ୍ ପଡ଼ିଯିବାର ମାନେ ଟାଇପ୍ର ହେଉଛି। କେତେ ଜୋର ପେଲୁଛି ଦେଖିନିଅନ୍ତୁ, ଦେଖନ୍ତୁ, ପୁରା ବାଁ ସାଇଡ଼୍କୁ ଇଏ କରିଦେଲା। ସାଙ୍ଗମାନେ, ଏପଟେ ଦେଖିନିଅନ୍ତୁ କେତେ ଗାଡ଼ି ଛିଡ଼ା ହେଇକି ଅଛି। ବନ୍ୟାଟା ଏଲା ପୁରା ବଢ଼ିଯାଇଛି। ଏଲା ପୋଲ ଉପରେ ଉପରେ ପାଣି। ଲୋକମାନେ କେତେ ସବୁ ଆସିକି ଛିଡ଼ା ହେଇଛନ୍ତି ଦେଖିନିଅନ୍ତୁ। ରୁହ, ମୁଁ ଦେଖେଇ ଦେଉଛି। ଗୋଟେ ଗାଡ଼ିଟା ଛିଡ଼ା କରିକି ଏଇଟା ତାର ମାର ଗାଡ଼ି ସବୁ ଛିଡ଼ା ହେଇଛି। ତ ସେମାନେ ଆସିକି ଦେଢ଼ ଘଣ୍ଟାକୁ 2 ଘଣ୍ଟା ପାଖାପାଖି ହେଇଗଲା। ବର୍ତ୍ତମାନ ପାଣି ଆମର ଟିକେ କମିଛି। ବର୍ତ୍ତମାନ ଆସିକି ସେମାନେ ଚେକ୍ କରିକି ଦେଖୁଛନ୍। ସେପଟୁ ଚାଲି ଚାଲିକି ଆସିଛନ୍ତି ଜଣେ। ବନ୍ୟା ଅବଶ୍ୟ କମି ବି ଗଲାଣି। ସେତେବେଳକୁ ପୁରା ପୋଲ ଉପରେ ଉପରେ ପାଣି ଯାଉଥିଲା, ହେଲା ପାଣି କମିଯାଇଛି। ଦେଖିନିଅନ୍ତୁ, ଏପଟେ ପୁରା ଆହୁରି ମେଘ ଧରି ଆସିଛି। ମଝିରେ ଖରା ବି ଦେଉଥିଲା, ଆଉ ଥରେ ମେଘଟା ଧରିଛି, କଳା କରିକି ରଖିଛି। ଆଉ ଥରେ ବର୍ଷା ଆସିବ ବୋଧେ।
ଆମେ ଠିଆ ହେଇକରି କିଏ ପାଇବା? ଖାଲି ଦେଖୁଛେ ଇୟା ନାକି?
ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ଆଉ ଜଷ୍ଟ ବାଙ୍ଗିରିପୋଷିରୁ ଆସିକିନା ହିଁ ଗାଧା ଗୁଡ଼ା କରି ଦୋକାନଟା ବସିଛି। ଦୋକାନ ବି ଏପଟେ ଖୋଲିକି ବସିଥିଲା ପିଙ୍କି। ଆଉ ବର୍ତ୍ତମାନ ଆଉ ଥରେ ମେଘଟା ପୁରା ଅନ୍ଧାର ଅନ୍ଧାର ଦେଖାଉଛି, ଆଉ ଥରେ ବର୍ଷା ଆସିପାରେ ବୋଧେ। ତ ମୁଁ ଯାଇଥିଲି ବାଙ୍ଗିରିପୋଷିକୁ ପ୍ରାୟ 11:30, 12ଟା ପାଖାପାଖି। ତ ସେଠି ପୁରା ଛେଙ୍କିକି ରଖିଥିଲେ, ଛାଡ଼ି ନଥିଲେ। ଛାଡ଼ିଲେ ଯେତେବେଳେ ଛାଡ଼ିଲେ ଯାଇକିନା ତେଲ ନେଇକିନା ଆମର ମାର୍କେଟିଂ ବେଶୀ କିଛି କରାର ନଥିଲା, କାଲି ହେଇଥିଲି ନା, ତେଣୁ କରିକି ମାର୍କେଟିଂ କିଛି ଆଣବା ବି ସେମିତି ନଥିଲା। ଖାଲି ଗୁଟଖା କେତେଟା ନେଇକି ଆଇଲି ଆଉ ପଳେଇ ଆସିଲି। ତ ଆସିକି ଗାଧା ଗୁଡ଼ା କଲି, ମାନେ 11:30, 12ଟା ବେଳକୁ ଯାଇଛି, ଘରକୁ ପହଞ୍ଚିଛି 3ଟା ପାଖାପାଖି। ମାନେ ଭାବ, ପୁରା ଛେକିକି ରଖିଥିଲେ, ଛାଡ଼ୁ ବି ନଥିଲେ ଗାଡ଼ି ଫାଡ଼ିକୁ। ଆଉ ତ ଲୋକ ବି ବହୁତ ସାରା ଲୋକ, ଏପଟେ ବି ବହୁତ ସାରା ଲୋକ ଥିଲେ ଛିଡ଼ା ହେଇକି ଦେଖିବା ପାଇଁ ଯାଇଥିଲେ। ସେପଟରେ ବି କେତେ ଲୋକ ଛିଡ଼ା ହେଇକି ଥିଲେ। ସେତେବେଳେ ପୋଲ ଉପରେ ଉପରେ ପାଣି ଯାଉଥିଲା। ଆଉ ପୋଲ ତଳକୁ, ପୋଲ ତଳୁ 4-5 ଫୁଟ ତଳକୁ ଯେତେବେଳେ ପାଣିଟା ଗଲା, ସେତେବେଳେ ଛାଡ଼ିଦେଲେ। ହେଲା ଯେ ସେମାନେ କହୁଛନ୍ତି ଯେ ଏମାନେ ପାରେ ଯାଉଛୁ, ପାରେ ଯାଉ, ଛିଡ଼ା ହେବନି, ଛିଡ଼ା ହେଇକି ମଝିରେ ଭିଡ଼ିଓ ଫିଡ଼ିଓ ସୁଟ୍ କରନି, ସେଇ ଛାଡ଼ୁନଥିଲେ। ଆଉ ତ ତାପରେ ଛାଡ଼ିଦେଲା, ଯାଇକି ଜିନିଷ ଫିନିଷ ନେଇକି ଆସିକି ବର୍ତ୍ତମାନ ଦୋକାନଟା। ଆଉ ତ ଚାଲ ଖିଆପିଆ କରିନେବା। ସୋ ଆଜିକା ବ୍ଲଗ୍ ବାସ୍ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ।